ଅନନ୍ତପୁରରେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ କାର୍ଯ୍ୟକ୍ରମ। ଘଟଣାରୁ ପ୍ରକାଶ, ମହାମାରୀ କରୋନାର ବୀଭତ୍ସ ରୂପରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିବା ବେଳେ ଲୋକମାନଙ୍କର ଜୀବିକା ଜୀବନ ମଧ୍ୟ ଉଜୁଡ଼ି ଯାଇଛି। ଏହାରି ମଧ୍ୟରେ ଲୋକମାନେ ନିଜର ଜୀବନ ରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ନେବାକୁ ସାମାଜିକ ଦୂରତ୍ୱ ରକ୍ଷା କରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ସରକାରଙ୍କ ସମସ୍ତ ନିୟମକୁ ପାଳନ କରି ନେଉଛନ୍ତି ଟିକା। ଟିକାକରଣ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ସମାପ୍ତ କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାୟକ ଏବଂ ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ବାରିକ, କାଂସବାଂଶ ଯୁବ ପରିଷଦର ସଭ୍ୟମାନେ ଉଦ୍ୟମ ଜାରି ରଖିଥିଲେ। ଏହି ସମୟରେ ପ୍ରକୃତିର ବାତ୍ୟା ଖବର ଶୁଣି ନିରୀହ ଜନସାଧାରଣଙ୍କ ଜୀବନ ଆଶା ଆଶଙ୍କାରେ ଭରିଯାଇଛି। ସତେ ଯେମିତି କଳିଯୁଗ ସମାପ୍ତ ହେବାକୁ ଯାଉଛି। ଏହି ସମୟରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏହି ବାତ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କ'ଣ ରହିଥିଲା ବାର୍ତ୍ତାଳାପ, ଆସନ୍ତୁ ଶୁଣିବା।
ଅନ୍ତପୁରରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ, ଆପଣ ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ପରିଦର୍ଶନ ଆସିଥିଲେ। ସାର୍, କେମିତି ଚାଲିଛି ଟିକାକରଣ କାର୍ଯ୍ୟକ୍ରମ ଟିକେ?
ଟିକାକରଣ କାର୍ଯ୍ୟକ୍ରମରେ ଯେଉଁ ହିତାଧିକାରୀମାନେ ଆସି ଟୋକନ ନେଇସାରିଛନ୍ତି ସକାଳେ, ସେମାନେ ଲାଇନ୍ ଅପ୍ ହେଇକି ତାଙ୍କର ସେ ସିରିଏଲି ଜଣ ଜଣ କରିକି ଆସିକି ଭ୍ୟାକ୍ସିନେସନ୍ ସେଣ୍ଟରରେ ନିର୍ମାଣ ଠିଆ ହେଉଛନ୍ତି। ତାପରେ ଅବଜରଭେସନ୍ ରୁମ୍ରେ ରେଷ୍ଟ ନେଲା ପରେ ସେମାନେ ନିଜ ନିଜ ଘରକୁ ଚାଲିଯିବେ।
ସାର୍, ଶାନ୍ତି ଶୃଙ୍ଖଳା ସହ ଚାଲିଛି?
ଶାନ୍ତି ଶୃଙ୍ଖଳା ସେତେ ଯଦିଓ ସନ୍ତୋଷଜନକ ବିଲକୁଲ ନାହିଁ, କାହିଁକି ନା ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସଟାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି।
ସାର୍, ଅନ୍ତପୁରରେ ଆଜି ସରକାରଙ୍କ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଟୀକା କାର୍ଯ୍ୟକ୍ରମ ଚାଲିଛି। ସାର୍, ଫାଣ୍ଡି ଅଧିକାରୀ ହିସାବରେ ଆପଣ କେମିତି ପ୍ରସ୍ତୁତି କ'ଣ କରୁଛନ୍ତି ଟିକେ କହିବେ?
ଆମକୁ ଇନଫର୍ମେସନ୍ ଆସିଥିଲା ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ହେଉଛି ଅନ୍ତପୁର ହାଇସ୍କୁଲରେ। ଆମେ 2 ସିଫ୍ଟ କରିକି ସକାଳ 4ରୁ 2 ଜଣ ଷ୍ଟାଫ୍ଙ୍କୁ ପଠାଇଥିଲୁ। ମୁଁ ବି ନିଜେ ଯାଇଥିଲି ଆଉ ଲାଇନ୍ କରିକି ସେମାନଙ୍କର ସବୁ ଟିକେଟ୍ ଫିକେଟ୍ କରାହେଇଛି। କରାହେଲା ପରେ ବର୍ତ୍ତମାନ ସୁଦ୍ଧା ଟୀକା ଚାଲିଛି। ଆଉ ଦ୍ୱିତୀୟ ଫେଜ୍ରେ ବି ଆମର ଷ୍ଟାଫ୍ ସେଠି ଏନଗେଜ୍ ହେଇଛନ୍ତି। ଶୃଙ୍ଖଳାର ସହିତ ଟୀକାକରଣ ଚାଲିଛି। ଆଉ
କାଂସବାଂଶ ଯୁବ ପରିଷଦର ସଦସ୍ୟ। ଆଜି 23 ତାରିଖରେ କାଂସବାଂଶ ଯୁବ ପରିଷଦ ଆଜି ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି, 380 ଜଣଙ୍କୁ ଟୀକାଦାନର ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ। ଆମେ ଏହାକୁ କେମିତି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଟୀକା ନେଇପାରିବେ ତାର ସୁବ୍ୟବସ୍ଥାରେ ଆମେ ସହଯୋଗ କରୁଛୁ।
କେତେ ଜଣ ସଭ୍ୟ ଅଛନ୍ତି ଆପଣଙ୍କ କାଂସ
20ରୁ 25 ଜଣ ଭିତରେ ଅଛୁ।
କ'ଣ କ'ଣ ଆପଣ ଲୋକମାନଙ୍କ ପାଇଁ?
ଆମ ତରଫରୁ ପାଣିର ବ୍ୟବସ୍ଥା କରୁଛୁ, ଗ୍ଲୁକୋଜ ଏବଂ ORS ଲଗେଇ ପାଣି ଦେଉଛୁ ଏବଂ ଲୋକଙ୍କୁ ଧାଡ଼ିରେ ଛିଡ଼ା କରେଇ ଟୋକନ ମାଧ୍ୟମରେ ଭିତରକୁ ପ୍ରବେଶ କରାଉଛୁ ଏବଂ ଅବଜରଭେସନ ରୁମ୍ରେ ସେମାନଙ୍କୁ ଅଧଘଣ୍ଟା ଲେଖା ରେଷ୍ଟ ନେଇ ତାଙ୍କୁ ବାହାରେ ନେଇ।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।